प्रत्येक देशवासी से एक और समर्थन मांग रहा हूं। जनता कर्फ्यू, जनता कर्फ्यू यानी खुद पर लगाया गया कर्फ्यू। इस रविवार 22 मार्च को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है।
ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆପଣ ଶୁଣିଲେ ପ୍ରଧାନମନ୍ତ୍ରୀ ଯେଉଁ ଅପିଲ କରିଥିଲେ ଆଉ କାଲି ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଇଁ ସେ ଆହ୍ୱାନ କରିଛନ୍ତି। ଆଉ ସଂଯମତା ଗୋଟେ ବଡ଼ ମାଧ୍ୟମ, ଆଉ ସଂଯମତା ସହିତ ଲୋକମାନେ ସଚେତନ ହେବେ, ସଂକଳ୍ପ କରିବେ, ତାହେଲେ ହୁଏତ ଯେଉଁ ବିଶ୍ୱ ମହାମାରୀର ରୂପ ନେଇଛି କରୋନା ବର୍ତ୍ତମାନ, ଯାହାକୁ କରୋନାକୁ କୁହାଯାଉଛି ବିଶ୍ୱ ମହାମାରୀ, ଆଉ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାକୁ ଆମେ ରୋକିପାରିବା। କିନ୍ତୁ ପ୍ରକୃତରେ ସଚେତନତା ଲୋକମାନଙ୍କ ଭିତରେ ଆସିବା ଦରକାର। କିପରି ଆସିବ? ଲକଡାଉନ୍ ହେଲେ ବା ଯଦି ଜନତା କର୍ଫ୍ୟୁ ଲାଗୁ ହେଲେ ଲୋକମାନେ ସଚେତନ ହେବେ ନା ଆଉ କ'ଣ ରହିଛି ବର୍ତ୍ତମାନ ସ୍ଥିତି ଦେଶରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ ଆଉ ସାରା ବିଶ୍ୱରେ? ଆକୁ ନେଇ ବାରମ୍ବାର ଆମେ ଆଲୋଚନା କରୁଛେ, କିନ୍ତୁ ଆ ଭିତରେ ଆପଣ ଦେଖିବେ କି ଜନତା କର୍ଫ୍ୟୁକୁ ନେଇ ଅନେକ ଆଲୋଚନା ସମାଲୋଚନା ହେଲାଣି। କିନ୍ତୁ ଆମର ଆଜିର ଡିବେଟ୍ ଯଦି ରହିଛି ସମୟ ଡିବେଟ୍ର, କିନ୍ତୁ ଡିବେଟ୍ ସହିତ ହୁଏତ ଅଳ୍ପ କିଛି ଆନ୍ସର ନେବି ଡିବେଟ୍ରେ, କିନ୍ତୁ ମୁଖ୍ୟତଃ ଗୋଟେ ଜନତା କର୍ଫ୍ୟୁ କ'ଣ, କାହିଁକି ଆପଣମାନେ ଜନତା କର୍ଫ୍ୟୁ ପାଳନ କରିବେ, ସେଇ ସଚେତନତା ସୃଷ୍ଟି କରିବା ପାଇଁ ଆମର ସହିତ ଯେଉଁମାନେ ବିଶେଷଜ୍ଞ ରହିବେ ବା ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଆଜି ଡିବେଟ୍ରେ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନେ ହୁଏତ ଆପଣଙ୍କୁ ବାର୍ତ୍ତା ଦେବେ, ମେସେଜ ଦେବେ। କାରଣ କାଲି ହେଉଛି ସେଇ ଦିନ ଯେତେବେଳେ ଆପଣ ନିଜେ ନିଜକୁ ସଂଯତ କରିବେ ଆଉ ସଚେତନତା ପାଳନ କରିବେ ଜନତା କର୍ଫ୍ୟୁ ମାଧ୍ୟମରେ। ଆଜି ଆମେ ଆଲୋଚନା କରିବା ଜନତା କର୍ଫ୍ୟୁକୁ ନେଇ। ଦର୍ଶକ ବନ୍ଧୁ, ଆସନ୍ତୁ, ଆମ ସହିତ ଯିଏ ଅଛନ୍ତି ବର୍ତ୍ତମାନ ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ବେଶ ଜଣାଶୁଣା ଚେହେରା, ଡିବେଟ୍ରେ ରାଜନୀତିକୁ ନେଇ ଅନେକ ସମୟ ସାମିଲ ହୁଅନ୍ତି, ହୁଏତ ରାଜନୀତି ସହିତ ଆଜି ସେ ଆପଣଙ୍କୁ ବାର୍ତ୍ତା ମଧ୍ୟ ଦେବେ। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଅଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ଅୟର ଖାରବେଳ ସ୍ୱାଇଁ ଅଛନ୍ତି, ବରିଷ୍ଠ ବିଜେପି ନେତା। ଶ୍ରୀ ସ୍ୱାଇଁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆଲୋଚନା ଆରମ୍ଭ କରିବା ପ୍ରଥମେ ଲେନିନ୍ ମହାନ୍ତିଙ୍କ ଠାରୁ। ଆଜି ଆପଣ ଦେଖିବେ କି ଶ୍ରୀ ମହାନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ୍ ଯେଉଁ 5ଟି ଜିଲ୍ଲା କଥା ସେ କଥା ଉଠେଇଲେ, 8ଟି ସହର କଥା ମଧ୍ୟ ଉଠେଇଲେ ଆଉ ଲୋକଙ୍କୁ ସଚେତନ ହେବା ପାଇଁ କହିଲେ, ଆଇସୋଲେସନରେ ରହିବା କଥା କହିଲେ, ଆଉ ଜନତା କର୍ଫ୍ୟୁକୁ ସେ ମଧ୍ୟ ଟ୍ୱିଟ୍ କରି ସ୍ୱାଗତ କରିଛନ୍ତି। କାହିଁକି ଜରୁରୀ ଜନତା କର୍ଫ୍ୟୁ?
ଦେଖନ୍ତୁ, ଗୋଟେ ଅତ୍ୟନ୍ତ ଅସାଧାରଣ ସମୟ, ଯେଉଁ ଆମେ କହୁଛେ ଏକ୍ସଟ୍ରାଅର୍ଡିନାରୀ ଟାଇମ୍ ଦେଇକରି ଆମେ ସମସ୍ତେ ଗତି କରୁଛେ। ଗୋଟେ ଭାଇରସ ସମଗ୍ର ପୃଥିବୀ ପୃଷ୍ଠକୁ, ଏଣ୍ଟାୟାର ହ୍ୟୁମାନିଟିକୁ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ ଚ୍ୟାଲେଞ୍ଜ ଦେଉଛନ୍ତି। ବହୁମୂଲ୍ୟ ଜୀବନ ଗୋଟେ ପରେ ଗୋଟେ ଏମିତି ହଜାର ହଜାର ସଂଖ୍ୟାରେ ବହୁମୂଲ୍ୟ ଜୀବନ ଯାଉଛି। ସେ ସମୟରେ ଆମେମାନେ ଯେତେବେଳେ ଏଠି ଅଛେ, ବୟୋଜ୍ୟେଷ୍ଠ ନେତା ଖାରବେଳ ସ୍ୱାଇଁ ସାର୍ ଅଛନ୍ତି, ଆପଣ ଅଛନ୍ତି, ପଞ୍ଚାନନ ସାର୍ ଆସିବେ, ଆମେ ଏଠି ଗୋଟେ ସୁଯୋଗ ପାଇଛେ ଯୋଉଠି ଲୋକଙ୍କ ସାଙ୍ଗରେ ଯୋଉ ଉଦ୍ବେଗ ଲୋକଙ୍କ ମନରେ ଅଛି, ଯୋଉ ଚିନ୍ତା ଲୋକଙ୍କ ମନରେ ଅଛି, ଯୋଉ ଆବେଗ ଲୋକଙ୍କ ମନରେ ଅଛି, ସେଇଟା ଆମେ ସେୟାର କରିବୁ ଆଜି ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନରେ। ମ୍ୟାଡାମ, ମୁଁ ଖାଲି ଆପଣଙ୍କର ପରମିଶନରେ ଗୋଟିଏ ପଦ ଆଜି ଆପଣ ଏଣ୍ଟାୟାର ଜିନିଷକୁ ସମଅପ୍ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ପଦୁଟିଏ ଯୋଉ ଷ୍ଟେଟମେଣ୍ଟ ଆଜିର ଯେ "In the last 60 days the world has changed. We thought the change is happening in far away places like China, South Korea, but it has reached India now. In the last 15 days, the most powerful countries of the world have been severely affected. There is no cure for this virus. The only cure is prevention." ଆମେ କ'ଣ ଚାହୁଁଛେ? ଆପଣଙ୍କର ଜନତା କର୍ଫ୍ୟୁ ମାଧ୍ୟମରେ ହଉ କିମ୍ବା ଆପଣଙ୍କ ଲକଡାଉନ ମାଧ୍ୟମରେ ସୋସିଆଲ ଡିଷ୍ଟାନ୍ସିଂ, ଯୋଉଟା ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମଧ୍ୟ ଅପିଲ କରିଛନ୍ତି ଯେ "My only appeal is stay at home." କାହିଁକି ଆମେ ଏଇ ଯୋଉ ଏଣ୍ଟାୟାର ପ୍ରୋସେସରେ ଯେମିତି ଜନତା କର୍ଫ୍ୟୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ ଯେ ସମଗ୍ର ଦେଶ କଥା ଚିନ୍ତା କରିକିରି ଏଇ ଯୋଉ ଜନତା କର୍ଫ୍ୟୁ ର କନସେପ୍ଟଟି ସିଏ ଲୋକଙ୍କ ସାଙ୍ଗରେ ମିଶିକିରି ଆମେ ଯୋଉ ଭାଇରସର ଚେନ୍ଟି ଏତେ ଫାଷ୍ଟ ମୁଭ୍ କରୁଛି, ଆମର ସମସ୍ତଙ୍କର ଦାୟିତ୍ୱ ଏ ହ୍ୟୁମାନିଟି ସେକ୍ରେ ଯେ ସେଇ ଯୋଉ ଚେନ୍ଟିକୁ କେମିତି ବ୍ରେକ୍ କରିବୁ। ଏଇ ଜନତା କର୍ଫ୍ୟୁ ମାଧ୍ୟମରେ ଯଦି 36 ଘଣ୍ଟା ଆମେ ତାକୁ ବ୍ରେକ୍ କରିଦଉଛେ, ବୋଧ ହୁଏ ସେ ଭାଇରସଟି ଆଉ ବେଶୀ ବଢିବ ନାହିଁ। ସେଇ କ୍ଷେତ୍ରରେ ମ୍ୟାଡାମ, ଆଉ ଗୋଟେ ମିନିଟ୍।
ଠିକ ଅଛି, ଗୋଟେ
ସେଇ କ୍ଷେତ୍ରରେ ଯେତେବେଳେ ଆମେ ଲକଡାଉନ କଥା କହୁଛେ, ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଯୋଉ ବାହାରରୁ ମାନେ ବିଦେଶରୁ ଫେରିଛନ୍ତି, ସେମାନେ ହେଲେ ଏଇ ଯୋଉ 5ଟି ଜିଲ୍ଲା, 8ଟି ସହରରେ।
ବାହକ।
ଏଠି ଯଦି ଆମେ ସମସ୍ତେ ଆତ୍ମସଂଯମତା ସହ ଲୋକଙ୍କ ଭିତରେ କୋଅପରେସନ ନେଇକିରି ଆମ ନିଜ ପାଇଁ କରୁଛେ ବୋଲି ଚିନ୍ତା କରିକିରି ଯଦି କରିବା, ଏଇ ଯୋଉ ବିଶ୍ୱ ସ୍ତରରେ ଲଢ଼େଇରେ ଆମେ ସାମିଲ ହେଇ ଆମେ ପ୍ରତିହତ କରିପାରିବା ଏ ଭାଇରସ।
ଠିକ ଅଛି। ବହୁତ ଗୁଡ଼ିଏ ମନରେ ପ୍ରଶ୍ନ ଆସୁଛି ଏଥିପାଇଁ, କାରଣ ଆପଣ ଦେଖିବେ ଆକୁ ନେଇ ମଧ୍ୟ ଡିବେଟ୍ ଆରମ୍ଭ ହେଉଛି। ଅନେକ ଆକୁ କହୁଛନ୍ତି ରାଜନୀତି ହେଉଛି, ତାର ଉତ୍ତର ଆମେ ଖୋଜିବା। କିନ୍ତୁ ପ୍ରକୃତରେ ଜନତା କର୍ଫ୍ୟୁ କାହିଁକି, ଏଇ ଗୋଟେ ଦିନରେ ପ୍ରକୃତରେ କ'ଣ ଜନତା କର୍ଫ୍ୟୁ ଲାଗିଲେ କ'ଣ ପରିବର୍ତ୍ତନ ହେବ, ଆକୁ ନେଇ ଉତ୍ତର ଦେବେ ଆପଣମାନେ। କିନ୍ତୁ ଆମ ସହିତ ମଧ୍ୟ ଅଛନ୍ତି ଐର ଖାରବେଳ ସ୍ୱାଇଁ ଅଛନ୍ତି। ଶ୍ରୀ ସ୍ୱାଇଁ, ପ୍ରଥମେ ଜାଣିବାକୁ ଚାହିଁବି ଜନତା କର୍ଫ୍ୟୁ କାହିଁକି ଜରୁରୀ, କ'ଣ ହେବ ଏହାଦ୍ୱାରା?
କାରଣ ବର୍ତ୍ତମାନ ଏକ ପ୍ରକାର ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଚାଲିଛି। ଏ ତୃତୀୟ ବିଶ୍ୱଯୁଦ୍ଧରେ ଗୋଟେ ପଟରେ ହେଉଛି ଏଇ ଯେଉଁ କରୋନା ଭାଇରସ, ଏ ଭୂତାଣୁ, ଆଉ ଆର ପଟରେ ସମସ୍ତେ। ଗୋଟେ ପୂର୍ବରୁ ଯେତେବେଳେ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ କିଏ କାହା ବିରୁଦ୍ଧରେ ଲଢ଼ୁଥିଲା ଜଣା ଅଛି।
ଆଜ୍ଞା ସାର୍,
ଗୋଟେ ପଟରେ ଜର୍ମାନୀ ଥିଲା, ଆର ପଟରେ ଇଂଲଣ୍ଡ ଥିଲା କି ଆମେରିକା ଥିଲା। ଏପଟରେ ଭୂତାଣୁଟା ଆମେ କହୁଛୁ ତା ବିରୁଦ୍ଧରେ ଲଢ଼ୁଛୁ, କିନ୍ତୁ ସେ କେଉଁଠି ଅଛି, ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଆମେ ଲଢ଼ୁଛୁ। କାହାକୁ ସେ ଆକ୍ରମଣ କରୁଛି ତାର ଠିକଣା ନାହିଁ। ଆପଣ ଅନେକ ଇଂରେଜୀ ସିନେମା ଆପଣ ଦେଖିଥିବେ, ସେ ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଲଢ଼େ କି ଗୋଟେ ପୃଥିବୀ ବାହାରୁ କିଏ ଗୋଟେ ଆସୁଛି ତା ବିରୁଦ୍ଧରେ ଲଢ଼ିବା କଥା ହେଲା। ଇଏ ହେଉଛି ସେଇଭଳି ଘଟଣା। ମାନେ ଆପଣ କିଛି ଜାଣିପାରିବେନି ଯେ କାହାକୁ ଆକ୍ରମଣ କରୁଛି, କେତେବେଳେ ଆକ୍ରମଣ କରୁଛି, କେମିତି ଆକ୍ରମଣ କରୁଛି। ବର୍ତ୍ତମାନ ଜାତିସଂଘ କହୁଛି 2.5 କୋଟି ଲୋକଙ୍କର ଚାକିରି ଚାଲିଯିବ ପ୍ରକୃତରେ। କାରଣ ଆପଣ ବର୍ତ୍ତମାନ ଚାଇନାରେ ଦେଖନ୍ତୁ, ତାଙ୍କର ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, ସବୁ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇଗଲାଣି, ଲୋକ ଆସୁନାହାନ୍ତି। ସରକାର ତାଙ୍କୁ ସମସ୍ତଙ୍କୁ ଏଇ ଯେଉଁ ଅଟକେଇକି ରଖିଦେଇଯିବା ଫଳରେ ସେମାନେ ଯାଇପାରିବେନି। ବର୍ତ୍ତମାନ ୟା ପରେ କ'ଣ ହେବ ଯେ ବିଶ୍ୱ ବଜାରରେ ଗୋଟେ ଶ୍ରମିକ ସଙ୍କଟ ବର୍ତ୍ତମାନ ସୃଷ୍ଟି ହେବ। କାରଣ ଏଇ ଯେଉଁ ଶ୍ରମିକମାନେ ଯାଇ କାମ କରୁଥିଲେ ତାଙ୍କୁ ଆପଣ ଅଟକେଇକି ରଖିବେ, ସେ ଭୟରେ ଯିବେନି, ସେ କ'ଣ କରିବେ? ତାଙ୍କର ବର୍ତ୍ତମାନ କୁହାହେଉଛି ଯେ 86,000 କୋଟି ଡଲାରରୁ ଆରମ୍ଭ କରିକି 3,40,000 କୋଟି ଡଲାରର କ୍ଷତି ହେବ। ଏଇ ଯେଉଁ ସବୁ ଦରମାପତ୍ର ପାଇଥାନ୍ତେ ସେମାନଙ୍କର ସବୁ ଏଇଭଳି ସଙ୍କଟ ହେବ, ସେସବୁ ପାଇବେନି, ସେ କରିବେ କ'ଣ ୟା ପରେ? ତେଣୁ ଏବଂ ଆମେ ଯଦି ଯେଉଁଟା ଲେନିନ ବାବୁ କହିଲେ, ଯଦି ତାକୁ ବର୍ତ୍ତମାନ ରୋକି ନ ଦିଆଯିବ ତାହେଲେ ବର୍ତ୍ତମାନ ଆମେ ଯେଉଁ ଆକଳନ କରୁଛୁ ସେ ଆହୁରି 10 ଗୁଣ ବଢ଼ିଯିବ।
କିନ୍ତୁ
ତେଣୁ ଗୋଟେ ବଡ଼ କଥା ହେଉଛି ଏକୁ ରୋକିବା।
ଅବଶ୍ୟ କଂଗ୍ରେସର କେହି ନାହାନ୍ତି, କିନ୍ତୁ ଦଳମତ ନିର୍ବିଶେଷରେ ଆକୁ କାହିଁକି ସମସ୍ତେ ସମର୍ଥନ କରୁନାହାନ୍ତି? କଂଗ୍ରେସ ତରଫରୁ ଗୋଟେ ଷ୍ଟେଟମେଣ୍ଟ ଆସିଥିବା ଆପଣ ଶୁଣୁଥିବେ, ସୁରେଶ ରାଉତରାୟ ଆକୁ କହୁଛନ୍ତି ରାଜନୀତି। ସେ କହୁଛନ୍ତି ଜନତା କର୍ଫ୍ୟୁକୁ ଆମେ ସ୍ୱାଗତ କରିବୁ, କିନ୍ତୁ ଘଣ୍ଟ ବଜାଇ ଘଣ୍ଟି ବଜାଇ କାହିଁକି ଆମେ ସେମାନଙ୍କୁ ଆମେ ସମ୍ମାନ ଜଣାଇବୁ? ନୀରବରେ ସମ୍ମାନ ଦେଲେ କ'ଣ ହେବ? ଯେଉଁମାନେ ସେବାରେ ନିୟୋଜିତ ଅଛନ୍ତି, ଆଉ ୟା ପଛରେ ରାଜନୀତି ଅଛି। ପ୍ରକୃତରେ ଯେତେବେଳେ ଆମେ ବିଶ୍ୱ ମହାମାରୀ ସହିତ ଲଢ଼ୁଛେ, ଲୋକମାନେ ଗମ୍ଭୀର ହେଲେଣି, ସଚେତନ ହେଲେଣି, ରାଜ୍ୟ ନେତାମାନେ କାହିଁକି ଦଳ ମତ ନିର୍ବିଶେଷରେ ୟାକୁ ସମର୍ଥନ କରୁନାହାନ୍ତି? ଡିବେଟ୍ ବି ଆପଣ ଦେଖୁଥିବେ।
ଏଠି ଦେଖନ୍ତୁ, ଆପଣ ତାଙ୍କୁ ଏ ଯେଉଁ ଉହାନ ଯେଉଁ ପ୍ରଦେଶରେ ଚାଇନାରେ ଯେତେବେଳେ ସେ ହୁବେଇ ପ୍ରଦେଶରେ ଆରମ୍ଭ ହେଲା, ସେଥିରେ ତାଙ୍କର ଯେଉଁ ମୁଖ୍ୟ ଡାକ୍ତରଖାନା ଯିଏ ହସ୍ପିଟାଲଟା, ତାର ଯିଏ ମୁଖ୍ୟ ସେ ଚିକିତ୍ସା କରିକି ମରିଗଲେ, ତାଙ୍କୁ ଆକ୍ରମଣ କଲା, ସେ ମରିଗଲେ। ତେଣୁ ବହୁତ ଲୋକ ଏମିତି ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନେ ମରିଗଲେଣି ବା ଘୋର ଗୁରୁତର ଭାବରେ ସେମାନେ ଆକ୍ରାନ୍ତ ହେଇକି ପଡ଼ିଛନ୍ତି। ଆମେ ତାଙ୍କୁ କୃତଜ୍ଞତା ଜଣେଇବାନି? ସେ ଆମକୁ ସାହାଯ୍ୟ କରିବା ପାଇଁ ତାଙ୍କ ପ୍ରାଣବଳି ଦେଇସାରିଲେଣି। ଆପଣ କହୁଛନ୍ତି ନୀରବରେ ଦେବେ, ନୀରବରେ ଦେଲେ ସେ ଜାଣିବେ କେମିତି? ତେଣୁ ଏଇ ଯେଉଁ କୁହାଯାଉଛି ଯେ ତାଙ୍କୁ ଗୋଟେ ଘଣ୍ଟା ପିଟି ହଉ କି ନହେଲେ ଆପଣଙ୍କର ଥାଳି ତାଟିଆ ପିଟି ହଉ କି ସେଇଭଳି ତାଳି ମାରି ହଉ, ଆପଣଙ୍କ ପାଖରେ ଯାହା ଅଛି ଏଇଟା କଲେ ସମସ୍ତେ ଜାଣିବେ ଯେ ହଁ ପ୍ରକୃତରେ ଏମାନେ ଗୋଟେ କ'ଣ ପାଇଁ ଏମିତି କରୁଛନ୍ତି, ତାମାନେ ଯେ କୃତଜ୍ଞତା ଜଣାଇବା ପାଇଁ କହୁଛନ୍ତି। କୃତଜ୍ଞତା ଗୋଟିଏ ବାକ୍ୟ, କୃତଜ୍ଞତା ଜଣାଇଲା ଭଳିଆ କ'ଣ ଆଉ କିଛି ଭଲ କଥା?
ସାର୍, ଏଇଠି ଆଦୌ ରାଜନୀତି ହେବା କଥା ନୁହେଁ, ଆମେ ମଧ୍ୟ ଅନୁଭବ କରୁଛୁ, ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ସାର୍ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯେଉଁଠି ପ୍ରଧାନମନ୍ତ୍ରୀ ନିଜେ ଆସି ଅପିଲ କରୁଛନ୍ତି, ଜନତା କର୍ଫ୍ୟୁ କଥା କହୁଛନ୍ତି, ଲୋକଙ୍କୁ ଆଇସୋଲେସନ ପାଇଁ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍ତି। ଶିବରାଜ ସିଂଙ୍କ କଥା ଦେଖନ୍ତୁ, ସେଠି କାହିଁ ତାଙ୍କ ସମର୍ଥନରେ ମିଟିଂ ହେଉଛି, ପାର୍ଟି ହେଉଛି, ଗ୍ୟାଦରିଂ ହେଉଛନ୍ତି। ଆପଣଙ୍କ ୟୁପିରେ ସ୍ୱାସ୍ଥ୍ୟମନ୍ତ୍ରୀ ସେ କ୍ୱାରେଣ୍ଟାଇନରେ ରହୁଛନ୍ତି। ପ୍ରକୃତରେ ଆପଣଙ୍କର ବିଜେପିର ନେତାମାନେ ପ୍ରକୃତରେ ସୋସିଆଲ ଡିଷ୍ଟାନ୍ସ କାହିଁକି ମେଣ୍ଟେନ୍ କରୁଛନ୍ତି, କରୁନାହାନ୍ତି? ଯଦି କରୁନାହାନ୍ତି, କାହିଁକି ପାର୍ଟି ସେମାନଙ୍କୁ ପ୍ରଥମେ ଲଗାମ ଲଗେଇ ପାରୁନି?
ଏଇଟା ଗୋଟେ ରାଜନୈତିକ ଘଟଣା ଗୋଟେ ଯେତେବେଳେ ଘଟୁଛି, ଆପଣ ହଠାତ୍ ତାକୁ ବନ୍ଦ କରିବାଟା ଟିକେ କଷ୍ଟ ହେବ। କିଛି ବିଧାୟକ ଯାଇକି ଆଉ କେଉଁଠି ଅଛନ୍ତି, ବିଧାନସଭାରେ ତାଙ୍କର ଆସ୍ଥା ଭୋଟ ଆସିବ, ଏସବୁ ସୁପ୍ରିମକୋର୍ଟ କେତେବେଳେ ଯାଉଛି, ସେଟା କରାଯାଇପାରିବନି। କିନ୍ତୁ ଯେଉଁ ମନ୍ତ୍ରୀମାନେ ଜାଣିଲା ପରେ ଆମକୁ କାଳେ ଏଟା ହେଇଛି କି, ସେ ନିଜେ ଯାଇକି ଯେଉଁ ଘର ଭିତରେ ପଶିକି ରହୁଛନ୍ତି, ସେ ବହୁତ ଭଲ କାମ କରୁଛନ୍ତି। ତାଙ୍କୁ ଧନ୍ୟବାଦ ଦିଆଯିବା ଉଚିତ ଯେ ସେମାନେ ଯଦି ଅହଙ୍କାର ପ୍ରକଟ କରିକି ମୁଁ ମନ୍ତ୍ରୀ, ମୋର କ'ଣ ହେଇଯିବ, କାହିଁକି ମୁଁ ନ ବୁଲିବି, ଏଇଟା ଯଦି କରିବେ, ଏଇଟା ତ ସିଏ ନିଜର ଯାହା କ୍ଷତି କରିବେ, ସମାଜର ଆହୁରି 50 ଗୁଣ, ଲକ୍ଷେ ଗୁଣ ଅଧିକା କ୍ଷତି କରିବେ। ତେଣୁ ସେ ନିଜକୁ ବନ୍ଦ କରିକି ରଖିଛନ୍ତି, ସେ ବହୁତ ଭଲ କରିଛନ୍ତି।
ଶ୍ରୀ ମହାନ୍ତି, ଟେମ୍ପରାରୀ ମେଜର ଯଦି କାଲି ଆମେ ଦେଖିବା କି ଜନତା କର୍ଫ୍ୟୁ ଗୋଟେ ଦିନ ପାଇଁ କୁହାହେଲା। ଟ୍ରେନ୍ କଥା ଯଦି ଦେଖିବେ, ଆଜି ରାତି 10ଟା, ଆଜି ରାତି 12ଟାରୁ ଆରମ୍ଭ ହେଇଗଲା, ବନ୍ଦ ହେବ କାଲି ରାତି 10ଟା ପର୍ଯ୍ୟନ୍ତ ଟ୍ରେନ୍, ଯଦି ଜନତା କର୍ଫ୍ୟୁ କଥା କହିବେ। କିନ୍ତୁ ପ୍ରକୃତରେ ଏଇଟା ଗୋଟେ ଟେମ୍ପରାରୀ ମେଜର ହିସାବରେ ଗ୍ରହଣ କରୁଛନ୍ତି କି ପ୍ରଧାନମନ୍ତ୍ରୀ? ଏହାର ପ୍ରଭାବ କାଳେ କ'ଣ ରହିବ? କାରଣ ଅବଶ୍ୟ ରାଜ୍ୟରେ ଲକଡାଉନ୍ ହେଲା, କାରଣ ଯେଉଁ ଯେମିତି ଆସୁଛନ୍ତି, ବିଦେଶରୁ ଆସିଛନ୍ତି, ଯେଉଁମାନେ ଦେଶରେ ପହଞ୍ଚିଛନ୍ତି, ଏ ଲକଡାଉନ୍ ହେଲା, କିନ୍ତୁ ଜନତା କର୍ଫ୍ୟୁରେ କ'ଣ ପ୍ରଭାବ ଦେଖୁଛନ୍ତି ଆଗକୁ, ଆର ଫାଇଦା କ'ଣ ମିଳିବ?
ଦେଖନ୍ତୁ, ଯୋଉ ୟା ପୂର୍ବରୁ ଯୋଉ ଆପଣ ପ୍ରଶ୍ନ ପଚାରୁଥିଲେ, ଗୋଟେ ବଡ଼ ଜିନିଷ ହେଲା ଏବେ ଆମେ ଗୋଟେ ଆମର ହ୍ୟୁମାନିଟି ସେକ୍ରେ ଆମେ ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇକିରି ଗୋଟେ ସାମୂହିକ ଚେତନାର ଆବଶ୍ୟକତାର ବେଳ ବର୍ତ୍ତମାନ, ଯୋଉଠି ଆମେ ଯେତେବେଳେ ଆପଣ ପଚାରୁଥିଲେ ସିଏ ଲକଡାଉନରେ ଲୋକଙ୍କର ସପୋର୍ଟ କଥା ହଉ, ମୁଁ ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ ସେଇ ଡେଲିବରେସନରୁ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଆପଣଙ୍କର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଯୋଉ ସିଏ କହିଛନ୍ତି that these are extraordinary times, we all have to pitch in. ଆମେ ସମସ୍ତଙ୍କୁ ସାମୂହିକ ଭାବେ ପିଚ୍ ଇନ୍ କରିବାକୁ ପଡିବ। The police can't enforce this everywhere. ଏଠି ଆମର କଥା ହଉଛି ବର୍ତ୍ତମାନ ଆମେ ସମସ୍ତଙ୍କୁ ୟା ପାଇଁ ଲାଗିଯିବାକୁ ପଡିବ। କୋଉଠି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ନିଜକୁ ରିଷ୍ଟ୍ରେଣ୍ଟ କରିକିରି, କୋଉଠି ନିଜକୁ ମାସ୍କ ଇଏ କରିକିରି, କୋଉଠି ବ୍ୟକ୍ତିଗତ ଭାବେ ଆମେ ନିଜେ ଜାଣିକିରି ଯେ ନାଇଁ, ମୁଁ ଯଦି ଜଗିଯିବି ତାହେଲେ ବାକି ଲୋକଙ୍କର ସେଫ୍ଟି ସେଇଟା ରହିବ। ୟା ଭିତରେ ଆମେ ଜାଣୁଛେ, ଯାହା ବରିଷ୍ଠ ନେତା ଖାରବେଳ ସାର୍ କହୁଥିଲେ, ଆପଣଙ୍କର ୟାର ବ୍ୟାପକ ଲିଙ୍କ ଲସ୍ ଅଛି, କୋଉଠି ଇକୋନୋମିକ କ୍ଷେତ୍ରରେ, କୋଉଠି ଆପଣଙ୍କର ଟୁରିଜମ କ୍ଷେତ୍ରରେ, କୋଉଠି ଆପଣଙ୍କର ବ୍ୟାପକ ଭାବେ ୟାର ଲସ୍ର ଅଛି। ତାର ଇମ୍ପାକ୍ଟ ଏବେ ଆକଳନ କରାଯାଇ ପାରିବ ନାହିଁ। ଏବେ ଆମେ ଆଗ କେମିତି ଜାତି ହିସାବରେ, ହ୍ୟୁମାନିଟି ହିସାବରେ, ଗୋଟେ ମଣିଷ ଜାତି ହିସାବରେ କେମିତି ଆଉ ବେଶୀ କ୍ଷତି ନ ହଉ, ଆଉ ତା ପାଇଁ କେବଳ ଗୋଟିଏ ବାଟ, ସେଇଟା ହଉଛି ସୋସିଆଲ ଡିଷ୍ଟାନ୍ସ।
ବଟ୍ ସାର୍, ଏଇ କଥା ତ 300 ପହଞ୍ଚିଗଲାଣି ସଂଖ୍ୟା, ଦେଶରେ 300 ସଂଖ୍ୟା ପହଞ୍ଚିଗଲାଣି। ଏହାର ଷ୍ଟେଜ୍ 2, ଷ୍ଟେଜ୍ 3 ହେଇଗଲେ ଆମେ ମୁକୁଳି ପାରିବନି କୁହାଯାଉଛି, ଟ୍ରିଟମେଣ୍ଟ ନାହିଁ କୁହାଯାଉଛି। କିନ୍ତୁ ମୋର ପ୍ରଶ୍ନ ହେଲା, ସାଧାରଣ ଲୋକ ଜଣେ ଲିଡରକୁ ଦେଖେ, ନେତାକୁ ଦେଖେ, କିନ୍ତୁ ନେତାଙ୍କ କର୍ତ୍ତବ୍ୟ ସମସ୍ତେ ଠିକ ଭାବେ କରୁଛନ୍ତି ତ? କାରଣ ସୋସିଆଲ ସାଇଟ୍ରେ ଅନେକ ମେସେଜ ଆସୁଛି, ଯଦି ଆମକୁ କୁହାଯାଉଛି ତାହେଲେ ସେମାନେ କାହିଁ ଫଲୋ କରୁନାହାନ୍ତି? ପ୍ରକୃତରେ ଭାଇରସ କ'ଣ ନେତାଙ୍କ ପାଇଁ ଅଲଗା, ଆମ ପାଇଁ ଅଲଗା?
ମ୍ୟାଡାମ ଦେଖନ୍ତୁ, ଯୋଉଠି ମାନେ ଆମେ ଯାହା ଦେଖୁଛେ, ଆମେ ଗଣତନ୍ତ୍ର ହିସାବରେ ଏବେ ଯେମିତି ଗୋଟେ ଏଡ଼େ ବଡ଼ କ୍ରାଇସିସକୁ ଆମେ ଫେସ୍ କରୁଛେ, this is a classic phase wherein there is a wonderful coordination, ଯୋଉଠି ଆପଣ ଯୋଉ ସଂଘୀୟ ଗଣତନ୍ତ୍ରର ବେଷ୍ଟ ଉଦାହରଣ କାମ କରିବାର ଏବେ ଆପଣ ଦେଖୁଛନ୍ତି। କାହିଁକି ଯିଏ ଯାହାର ଦାୟିତ୍ୱ ସେ ତାକୁ ତୁଲଉଛନ୍ତି। ତା ଭିତରେ ମ୍ୟାଡାମ ଆପଣ ଜେନେରାଲାଇଜ କରିପାରିବା ନାହିଁ। କ'ଣ କହିଲେ, ବିଭିନ୍ନ ସମୟରେ ଶୁଣନ୍ତୁ, ଯଦି କିଏ କୋଉ ଜିନିଷକୁ ନେଇକିରି ତାଙ୍କର ଟିପ୍ପଣୀ ଦେଲେ, ସେ ତାର ଦୃଷ୍ଟିକୋଣ ସେଇଟା। କିନ୍ତୁ ଆପଣ ଭାବନ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତି, ଆମେ ଓଡ଼ିଶାରେ କ'ଣ ଦେଖୁଛେ, ଭୁବନେଶ୍ୱରରେ କ'ଣ ଦେଖୁଛେ, ପୁରପଲ୍ଲୀରେ କ'ଣ ଦେଖୁଛେ ଯେ ଲୋକେ ସଚେତନ, ଲୋକେ ବ୍ୟସ୍ତ, ଲୋକେ ସେଇ ବ୍ୟସ୍ତତାଟାକୁ ଆମକୁ ଦୂର କରିବାର ଅଛି ଥ୍ରୁ ପ୍ରପର ଇନଫର୍ମେସନ, ଯୋଉଥିରେ ଆପଣଙ୍କର ଏତେ ମେଜର ରୋଲ ଅଛି। ଆମେ ଆଜି ଯୋଉ କହୁଛନ୍ତି, ଯୋଉ ଶବ୍ଦଟି ବ୍ୟବହାର ହେଇଛି ଯେ ଏଇ ସମୟରେ ଯୋଉ କାମ କରିବା ପ୍ରୋସେସରେ ଆମେ ସମସ୍ତେ କାମ କରିବା ପ୍ରୋସେସରେ ଇନଭଲ୍ଭ। କିଛି ଜାଗାରେ କଟୁ ମନ୍ତବ୍ୟ ଆସିବ, କିନ୍ତୁ ଏଇ ଯୋଉ ସମୟର ଆହ୍ୱାନ, ଆମେ କୌଣସି ପେରୋକିଆଲ ଲୟାଲିଟି, କୌଣସି ଇଣ୍ଡିଭିଜୁଆଲ ଦଳରୁ ଉର୍ଦ୍ଧ୍ୱରେ ରହିକିରି ଗୋଟେ ଇଣ୍ଡିଭିଜୁଆଲ ହିସାବରେ, ଗୋଟେ ଜାତିକୁ ଭଲ ପାଉଥିବା ଲୋକ ହିସାବରେ,
ଜଣେ ନାଗରିକ ହିସାବରେ। ଆଜ୍ଞା, ଠିକ ଅଛି ସାର୍, ଗୋଟେ ଭଲ କଥା। ମୁଁ ଯେମିତି କହିଲି ଡିବେଟ୍ ଟାଇମ୍, କିନ୍ତୁ ଡିବେଟ୍ କରିବାନି। କିଛି ଆନ୍ସର ତ ମୁଁ ନେଇଗଲି, ଆଉ ଶ୍ରୀଯୁକ୍ତ ସ୍ୱାଇଁ ମଧ୍ୟ ସିଧାସଳଖ ତାର ଉତ୍ତର ଦେଇଦେଲେ କି ବର୍ତ୍ତମାନ ରାଜନୀତିର ସମୟ ନୁହେଁ। କିନ୍ତୁ ଶ୍ରୀ ସ୍ୱାଇଁ, ମୁଁ ଏହା ପଚାରିବି, ଗୋଟେ ସାଧାରଣ ଲୋକ ବୁଝିବ କି ସୋସିଆଲ ଡିଷ୍ଟାନ୍ସ, ଘରେ ଆପଣ ଦେଖନ୍ତୁ 7-8 ଜଣ ଲୋକ ଥିବେ, ସେ ହୁଏତ କାଲି ବାହାରିବେନି, କିନ୍ତୁ ସେ ଡିଷ୍ଟାନ୍ସ କ'ଣ, କେମିତି ମେଣ୍ଟେନ୍ କରିବେ, କିଛି ପରାମର୍ଶ ଦେବେ କି ତାଙ୍କୁ?
ଦେଖନ୍ତୁ, ଡିଷ୍ଟାନ୍ସ ହେଉଛି କ'ଣ କି ଆମେ ଧରାଯାଉ ଜଣଙ୍କ ସାଙ୍ଗରେ ଆମେ ଯାଇକି ମିଶୁଛୁ। ଇଏ ରୋଗଟା ଗୋଟେ କାଛୁ କୁଣ୍ଡିଆ ରୋଗ ନୁହେଁ ଯେ ପାଣିରେ ଆସିକି ଆମ ଦେହରେ ଲାଗିଯାଇପାରିବ, ଖାଦ୍ୟରେ କିଛି ହେଇପାରିବ। ଇଏ ହେଉଛି କେବଳ ଜଣଙ୍କ ପାଖରୁ ଜଣକୁ ତାଙ୍କର ଏଇଟା ଗୋଟେ ଶ୍ୱାସ ପ୍ରକ୍ରିୟାର କଥା। ଥଣ୍ଡା ହେବ, କାଶ ହେବ, ଛିଙ୍କିବୁ, କାଶିବୁ, ଏଇଗୁଡ଼ାକ ହେଉଛି କ'ଣ କି ଏଇଥିରୁ ଏଇଟା ବ୍ୟାପିବ। ଆମ ହାତରେ ସେଟା ଲାଗିବ, ଆମ ହାତରେ ଲାଗିଲେ ଆମ ନାକକୁ ଆମେ କୁଣ୍ଡେଇବୁ, ଆମ ପାଟିରେ କେତେବେଳେ ହାତ ପୁରେଇ ଦେବୁ, କାନରେ କେତେବେଳେ ଆମେ ହାତ ମାରିଦେବୁ।
ଏବଂ ସେ ହାତରୁ ସେଇଠିକି ଯିବ। ସୋସିଆଲ ଡିଷ୍ଟାନ୍ସିଂର ସେଇଟା ଗୋଟେ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ଼ କଥା ହେଇଛି ଯେ ଭାରତର ଯେଉଁ ଅଭିବାଦନ କରିବାର ଯେଉଁ ପଦ୍ଧତି ଅଛି, ଦୁଇ ହାତ ଯୋଡ଼ିକି ଯେଉଁ ନମସ୍ତେ ବୋଲି କହିବା, ନମସ୍କାର ବୋଲି କହିବା, ସେଇଟା ସାରା ପୃଥିବୀ ବର୍ତ୍ତମାନ ତାକୁ ଗ୍ରହଣ କରୁଛି। କାରଣ ଏ ଆଗରୁ ପାଶ୍ଚାତ୍ୟ ଦେଶମାନଙ୍କର ହାତ ମିଳେଇବାଟା ହେଉଛି ଗୋଟେ ପଦ୍ଧତି ଥିଲା। ମୁସଲମାନମାନଙ୍କର ସଲାମ ଆଲାଇକୁମ ବୋଲି ଏମିତି କୁହାଯାଏ, ସେ ବି ଗୋଟେ ଡିଷ୍ଟାନ୍ସିଂ, ସେଟା ହାତ ମିଳାଯାଏନି। କିନ୍ତୁ ହାତ ମିଳେଇବା ପରେ ଜଣଙ୍କ ହାତରୁ ସେ ଭୂତାଣୁଟା ଆଉ ଜଣଙ୍କ ହାତକୁ ଯାଇପାରେ। ଏଇଟା ବା ଛିଙ୍କିଲା ବେଳେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଇପାରେ। ସେଇ ଦୁଇଟି କଥା କହୁଛି ଯେ ହାତଟା ଧୋଇବା ପାଇଁ ଏବଂ ନାକକୁ ଯେତେବେଳେ ଛିଙ୍କିବା କାଶିବା ପାଇଁ ନାକକୁ ବନ୍ଦ କରିବା ପାଇଁ। ମୁଁ ନିଜେ ଆସିଲା ବେଳେ ମୁଁ ପ୍ରଥମେ ହାତ ଧୋଇକି ଆସିଲି। ବର୍ତ୍ତମାନ ଦେଖିଲେ ଆପଣଙ୍କର ଏଇଠି ହ୍ୟାଣ୍ଡ ୱାଶ୍ ଏଇଠି ଅଛି, କିନ୍ତୁ ଯେହେତୁ ମୁଁ ସେଇଠୁ ଧୋଇକି ଏଇ ସବୁ 10-15 ମିନିଟ୍ ହେଲା ଆସିଛି, ସେଥିପାଇଁ ମୁଁ ଧୋଇଲି, ନହେଲେ ମୁଁ ଏଠୁ ଧୋଇଥାନ୍ତି। କାରଣ ଏଠି ଗୋଟେ ବହୁତ ବଡ଼ କଥା ଦେଖନ୍ତୁ, ଏଇ ଯେଉଁ ଆକ୍ରମଣ ଇଏ ନେତାଙ୍କୁ ଦେଖିକି ଇଏ ଆକ୍ରମଣ କରିବ କରିବନି ନୁହେଁ, ଇଏ ଡୋନାଲ୍ଡ ଟ୍ରମ୍ପକୁ, ଆମେରିକା ରାଷ୍ଟ୍ରପତିଙ୍କୁ ବି ଆକ୍ରମଣ କରିପାରେ, ନରେନ୍ଦ୍ର ମୋଦିଙ୍କୁ ଆକ୍ରମଣ କରିପାରେ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆକ୍ରମଣ କରିପାରେ। କାରଣ ସେମାନେ ସମସ୍ତେ ହେଉଛନ୍ତି ଆମରି ଭଳିଆ ମଣିଷ, ପଦରେ ଅଛନ୍ତି ସତ, କିନ୍ତୁ ସେଥିପାଇଁ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂର ଗୋଟେ ବଡ଼ କଥା ହେଉଛି ଯେ ସମସ୍ତେ ନିଜକୁ ଯେମିତି ସତର୍କ କରି ରଖିବେ, ଅଲଗା କରି ରଖିବେ, ଏ ବଡ଼ ବଡ଼ ନେତାମାନେ ରଖିବା ଦରକାର।
ତାହେଲେ ଅସୁବିଧା କୋଉଠି?
ନହେଲେ ତାଙ୍କୁ ତ ଆକ୍ରମଣ ହବ। ମୁଁ ଖାଲି ଗୋଟେ ଉଦାହରଣ ଦଉଛି।
ସାର୍, ତାହେଲେ
ଇରାନ ଯେଉଁଥିରେ କି ବର୍ତ୍ତମାନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି, ତାଙ୍କର ଯେ ଆୟାତୋଲ୍ଲା ଖମନେଇ, ତାଙ୍କର ଯିଏ ମୁଖ୍ୟ ଧର୍ମଗୁରୁ ଅଛନ୍ତି, ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଯିଏ ମରିଗଲାଣି ୟା ଭିତରେ। ତେଣୁ ସେ କାହାକୁ ଆକ୍ରମଣ କରିବ, କାହାକୁ ଆକ୍ରମଣ କରିବନି, ତାର କିଛି ଠିକଣା ନାହିଁ।
କିନ୍ତୁ ଯୋଉ ଚୀନରୁ ଆରମ୍ଭ ହେଇଥିଲା, ସେଇ ଚୀନ ତ ପୁଣି ଉଦାହରଣ ସୃଷ୍ଟି କଲା। ସମସ୍ତେ କ୍ୱାରେଣ୍ଟାଇନ ରହିଲେ, ଆଇସୋଲେଟେଡ ରହିଲେ, ସେଥିପାଇଁ ତାଙ୍କର ସଂଖ୍ୟା ପୁଣି ଆପଣ ଦେଖିବେ ବନ୍ଦ ହେଲା।
ରହିଲେ। ଆପଣ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଭୂତାଣୁ ଇଏ ମୁଖ୍ୟତଃ 3 ମାସ ପାଇଁ ରହେ ପୃଥିବୀରେ। ଏଇଟା ଯେ ନୂଆ କଥା ତା ନୁହେଁ। ପ୍ରଥମ ବିଶ୍ୱଯୁଦ୍ଧ ପରେ 1918 ମସିହାରେ ଏଇଭଳି ଗୋଟେ ଥଣ୍ଡା ରୋଗ ବ୍ୟାପିଥିଲା, ତା ନାଁ ଗୋଟେ କ'ଣ ଥିଲା, ସେଥିରେ 5 ଲକ୍ଷ ଲୋକ ବା ପୃଥିବୀରେ ମରିଯାଇଥିଲେ, 5 ଲକ୍ଷ ଲୋକ ଆଜ୍ଞା। କିନ୍ତୁ ସେତେବେଳେ ଗୋଟେ ଜଗତୀକରଣର ପ୍ରକ୍ରିୟା ନଥିଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏତେ ଲୋକ ଯିବା ଆସିବା କରୁନଥିଲେ, ସେଥିପାଇଁ ବା ଏତେ ଆପଣଙ୍କ ଭଳିଆ ଟିଭି ଖବରକାଗଜ ଯେତେବେଳେ ନଥିଲା, ସେଥିପାଇଁ ଏ କଥାଟା ଜଣାପଡ଼ିଲାନି। କିନ୍ତୁ ଏଇଭଳି କଥା ପୃଥିବୀରେ ଅତୀତରେ ହେଇଛି। ଆମର ମାତ୍ର ଏପର୍ଯ୍ୟନ୍ତ ସାରା ପୃଥିବୀରେ 10,000 ଲୋକ ମରିଛନ୍ତି। ଆପଣଙ୍କର ସାରା ଭାରତବର୍ଷରେ 130 କୋଟି ଲୋକଙ୍କ ବେଳେ ମାତ୍ର 250 ଲୋକ ଏଥିରେ ଆକ୍ରାନ୍ତ ହେଇଛନ୍ତି ବୋଲି କହିବା, ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ।
ସାର୍, କିନ୍ତୁ ୟା ଭିତରେ ଅଳ୍ପ ସମୟ ଅଛି, ଆପଣମାନେ କହିବେ, ଗୋଟେ ସୋସିଆଲ ବଣ୍ଡିଂର କଥା ଉଠୁଛି। ଆପଣ ପ୍ରଥମେ ଉଠେଇଲେ, ଆମ ଘରକୁ ଯିଏ କାମ କରିକି ଆସୁଛି, ହୁଏତ ସେ ଆଇସୋଲେସନ ରହିବ, କ୍ୱାରେଣ୍ଟାଇନରେ ରହିବ, ଆସିବନି, କିନ୍ତୁ ତାକୁ ଆମେ ତା ଟଙ୍କାଟା ଦେବାନି, ଗୋଟେ ଦିନର ମଜୁରୀ କାଟିଦେବା ବା ତାକୁ ସପୋର୍ଟ ଦେବାନି, ଗୋଟେ ଯଦି ଆମେ ଖାଇବାକୁ ପାଉଛୁ ତାକୁ ମଧ୍ୟ ସପୋର୍ଟ ଦେବାନି, ଏଇ ସମୟରେ ଆମର ମଧ୍ୟ ଦାୟିତ୍ୱ ବଢ଼ିଯାଉଛି। ଆମେ ଦାୟିତ୍ୱବାନ ହେବା କି ନାହିଁ, ଏସବୁକୁ ନେଇ ଆଲୋଚନା କରିବା। ଆପଣ କହିବେ, ଜନତା କର୍ଫ୍ୟୁରେ ପ୍ରତ୍ୟେକ ନାଗରିକର କ'ଣ କର୍ତ୍ତବ୍ୟ ରହିବ କାଲି, ଆଉ କିଭଳି ତାକୁ ସେମାନେ ପାଳନ କରିବେ ବା ସେମାନେ କିଭଳି ଏଥିରେ ସାମିଲ ହେବେ, ଆକୁ ନେଇ କଥା ହେବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ବ୍ରେକ୍କୁ ପୁଣି ଥରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ପ୍ରକୃତରେ ଯେଉଁ ବାର୍ତ୍ତା ନେବା କଥା ଆମର ଯିଏ ଅଛନ୍ତି ବର୍ତ୍ତମାନ ଶ୍ରୀ ସ୍ୱାଇଁ କଥା କୁହନ୍ତୁ ବା ଶ୍ରୀ ମହାନ୍ତି କଥା କୁହନ୍ତୁ, କିନ୍ତୁ ସେ ବାର୍ତ୍ତାକୁ ଆମେ ଗ୍ରହଣ କରିବା କେମିତି, ବୁଝିବା ପ୍ରକୃତରେ କେମିତି? ଗୋଟେ ପ୍ରଶ୍ନ ଆଜି ମଧ୍ୟ ଆସିଛି କି ଜନତା କର୍ଫ୍ୟୁ କଥା କୁହନ୍ତୁ ବା ଲକଡାଉନ କଥା କୁହନ୍ତୁ, କ'ଣ ଡିଫରେନ୍ସ ଅଛି? ଶ୍ରୀ ମହାନ୍ତି, ପ୍ରକୃତରେ କ'ଣ ଡିଫରେନ୍ସ ଅଛି? କାରଣ ଜନତା କର୍ଫ୍ୟୁ ଯାହା କୁହାଯାଉଛି ଟ୍ରେନ୍ ଚଳାଚଳ କରିବନି ବା ଯଦି ବସ୍ ସେବା କଥା କୁହନ୍ତୁ, ଏସବୁ ଚଳାଚଳ କରିବନି, କିନ୍ତୁ ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, କିନ୍ତୁ ଲକଡାଉନରେ ଏସବୁ ଚଳାଚଳ କରିବ। ଆଉ ତା ଛଡ଼ା କ'ଣ ଗୋଟେ ସୋସିଆଲ ବଣ୍ଡିଂ କଥା ମଧ୍ୟ କହୁଥିଲେ। ସୋସିଆଲ ବଣ୍ଡିଂ ଅର୍ଥାତ୍ କ'ଣ? ଆମେ କେମିତି ଅନ୍ୟକୁ ଗୋଟେ ଏଇ ସମୟରେ ତା ପ୍ରତି ବଣ୍ଡିଂ ବଢ଼େଇବା?
ଦେଖନ୍ତୁ, ଆପଣଙ୍କର ଜନତା କର୍ଫ୍ୟୁ ଯେତେବେଳେ ଆମେ ଶବ୍ଦଟି ବ୍ୟବହାର କରୁଛେ, ଗୋଟେ ଲାର୍ଜର ସ୍କେଲରେ, ଗୋଟେ ପ୍ୟାନ୍ ଇଣ୍ଡିଆ ସ୍କେଲରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଏ ସୋସିଆଲ ଡିଷ୍ଟାନ୍ସିଂ ପ୍ରୋସେସଟିକୁ ଆମେ ସମସ୍ତେ ସାମୂହିକ ଭାବେ କାଲି ସକାଳୁ ଚେଷ୍ଟା କରିବା ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯାହାଦ୍ୱାରା ଏଇଟା ବିଶ୍ୱର ବେନିଫିଟ୍ ହେବ, ହ୍ୟୁମାନିଟିର ବେନିଫିଟ୍ ହେବ। ଆଉ ନ୍ୟାଚୁରାଲି ଆମେ ସମସ୍ତେ, ମୁଁ ଓଡ଼ିଶାରେ ହଉ କିମ୍ବା କିଏ ପଶ୍ଚିମବଙ୍ଗାଲରୁ ହଉ, କିଏ ଦିଲ୍ଲୀରେ ହଉ, କିଏ ୟୁପିରେ ହଉ, ଆମେ ସାମୂହିକ ଭାବେ କାଲି ଯେଉଁ ପ୍ରୋସେସରେ ଇନଭଲ୍ଭ ହଉଛେ, ସେଟା ଗୋଟେ ସାଇଣ୍ଟିଫିକ ବ୍ୟାକ୍ଡ ପ୍ରୋସେସରେ ହୁଏତ ଏଇ ଯେଉଁ ଚେନ୍ଟିକୁ ଅଟକେଇବ। କିନ୍ତୁ ଯେତେବେଳେ ଆମେ ଲକଡାଉନ କଥା ଚିନ୍ତା କରୁଛେ,
ସାଇଣ୍ଟିଫିକ ଅର୍ଥ ଆଉ ଟିକେ କ୍ଲିୟର କରିବି, କାରଣ 12 ଘଣ୍ଟା ଭୂତାଣୁ ରହିବ ଜଣଙ୍କ ଶରୀରରେ, ତାପରେ ଆଉ ଗୋଟେ ଶରୀର ସେ ଖୋଜିବ।
ତାପରେ ସିଏ ମାନେ ଅନ୍ୟ ଜାଗାକୁ ଯିବା ପାଇଁ ତାଙ୍କର ଯାହା ରେଗୁଲେଟେଡ ପ୍ୟାଟର୍ନ ଆମେ ଯାହା ଦେଖୁଛେ, ସାଇଣ୍ଟିଫିକ ଡିସ୍କଭରିଜ ଯେମିତି ହଉଛି, ଲୋକେ ସାଇଣ୍ଟିଷ୍ଟ ଯେମିତି କହୁଛନ୍ତି, ତା ଦେହରେ ରହୁଛି ଯେ ଯଦି ତାକୁ ବ୍ରେକ୍ କରିଦିଆଯାଏ, ଯୋଉଟା ସିଏ ମରିଯିବ ନ୍ୟାଚୁରାଲି, ଥ୍ରୁ ଜନତା କର୍ଫ୍ୟୁ ହଉ କି ଥ୍ରୁ ଲକଡାଉନ ହଉ।
ସେ ମରିଯିବ।
ଲକଡାଉନର ବିଶେଷତ୍ୱଟି ଆପଣ ଦେଖନ୍ତୁ, ସେଠି ଆପଣଙ୍କର ରେଗୁଲାର ଯୋଉ ପ୍ରୋସେସ ଗୋଟେ ଆପଣଙ୍କର ଭେଜିଟେବୁଲ ଭେଣ୍ଡରଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଜିନିଷ, କ୍ଷୀର, ଅତ୍ୟାବଶ୍ୟକ ସବୁ ଜିନିଷ ସବୁ ମିଳିବ। କିନ୍ତୁ ତା ଭିତରେ ଆପଣଙ୍କର ବନ୍ଦ ରହିବ ମୁଭମେଣ୍ଟ, ବନ୍ଦ ରହିବ ଲୋକଙ୍କର ଯିବା ଆସିବା, ବନ୍ଦ ରହିବ ଟ୍ରାନ୍ସପୋର୍ଟ ପ୍ରୋସେସ। କିନ୍ତୁ କୌଣସି ଅତି ଆବଶ୍ୟକ ସିଚୁଏସନକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ଯାହା ଆବଶ୍ୟକ ତାକୁ ଆମେ କରିବା। ଏଇଟା କରୁଛେ କାହିଁକି? ଏଇଟା ଆମେ ସାମୂହିକ ଭାବେ ସମସ୍ତେ କରିବା ପାଇଁ ଏଇ ଜିନିଷଟା ରହୁଛି। ଆପଣ ଦେଖନ୍ତୁ, କାଲିଠୁ, କାଲି ହେଉଛି ଜନତା କର୍ଫ୍ୟୁ, କିନ୍ତୁ ଲକଡାଉନ ହବ ଆସନ୍ତାକାଲି ସକାଳୁ, ଯୋଉଟା ଜନତା କର୍ଫ୍ୟୁ ପ୍ରୋସେସଟି ଇନଭଲଭ ହେଇକିରି ଟିଲ୍ 29 ତାରିଖ ଯେ ଚାଲିବ ଲକଡାଉନ।
29 ତାରିଖ ଯାଏ,
ଏ ପ୍ରୋସେସରେ ଆମେ ଚେଷ୍ଟା କରୁଛେ, ଆମର ଯୋଉ ଜାଗା ଆମେ ଆଶା କରୁଛେ ଯେ ମ୍ୟାକ୍ସିମମ୍ ଇମ୍ପାକ୍ଟ ହବ ବୋଲି, କିଛି ବି କାରଣର ହଉ। ଦେଖନ୍ତୁ ଆପଣ, ଅନ୍ୟପଟେ ଯେତେବେଳେ ଲକଡାଉନ ରହୁଛି, ତାର ସାଇଣ୍ଟିଫିକ ବ୍ୟାକିଂ କ'ଣ? 3000 ଲୋକ ଯିଏ ଯାଇଥିଲେ ବାହାରକୁ, ତା ଭିତରୁ 70 ଭାଗ ଲୋକ ଏଇ ଅଞ୍ଚଳରେ ଅଛନ୍ତି, ପାଞ୍ଚଟି ଡିଷ୍ଟ୍ରିକ୍ଟ ଆଉ ଆଠଟି ସହରରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ ରୋକାଗଲେ ଆପଣଙ୍କର ୟାର ଯୋଉ ବ୍ୟାପକତାଟା ଆମେ ଅଟକେଇ ଦେବୁ, ଚେନ୍ଟି ଭାଙ୍ଗିଦେବୁ। ସବୁ ଜିନିଷ ଯାହା ହଉଛି, ଏଇଟା ଲାର୍ଜର ଇଣ୍ଟରେଷ୍ଟରେ ହଉଛି। ମୁଁ ତ କହିବି ଆପଣଙ୍କର ମାନେ ଗୋଟେ କ୍ରେଡିବଲ ଚ୍ୟାନେଲ ମାଧ୍ୟମରେ ଯେ ଆମେ ସମସ୍ତେ, କାହିଁ ସାଧାରଣ ଲୋକଟି ବି ବ୍ୟଗ୍ର ତାର ରୋଲଟି କମ୍ପ୍ଲିଟ କରିବା ପାଇଁ। ମ୍ୟାଡାମ, ଆପଣ ଗୋଟିଏ ଜିନିଷ ଦେଖିବେ, ଆମେ ଯେତେବେଳେ ବାହାରକୁ ଯାଉଛେ, ବାହାରେ ଲୋକ ଉଦ୍ବେଗ ଅଛି, ବାହାରେ ଲୋକଙ୍କର ମନ ଭିତରେ କୌତୂହଳ ଅଛି ଯେ କ'ଣ ହଉଛି, ଏ ଜିନିଷ କେମିତି ଯାଉଛି।
ସାର୍, କିନ୍ତୁ ମୋର ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ଦାୟିତ୍ୱ ରହୁଛି କି ନାହିଁ? କେମିତି ଆପଣ ବୁଝେଇବେ ସେଇ ଲୋକକୁ ଯୋଉ ଲୋକ ବୁଝିପାରୁନି କି କରୋନା କ'ଣ? ପ୍ରତିଦିନ ସକାଳୁ ଉଠିଲେ ସେ ବାହାରକୁ ଆସେ ଆଉ କାମ କରେ, ଯୋଉ ଅନଅର୍ଗାନାଇଜ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ମୋର କର୍ତ୍ତବ୍ୟ କ'ଣ? ଉଭୟ ଆପଣ ଗୋଟେ ସଜେସନ ଦିଅନ୍ତୁ।
ବଡ଼ ଜିନିଷ ହଉଛି ଯେ ଆମେ ଆଗ ବୁଝିବା ଯେ ଏ ଜଗତର ଏଇ ଯୋଉ ଏଣ୍ଟାୟାର ପ୍ରୋସେସର ଗୋଟେ ସବୁଠାରୁ କ୍ଷୁଦ୍ରତମ ଉତ୍ପତ୍ତି, ସିଏ ଧମକ ଦଉଛି ସବୁଠାରୁ ଇଭଲ୍ଭ ମଣିଷ ଯୋଉ ହ୍ୟୁମାନିଟିକୁ ଚ୍ୟାଲେଞ୍ଜ ଦଉଛି। ସେ ଚ୍ୟାଲେଞ୍ଜର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ, ତାର ଯୋଉ ଆପଣଙ୍କ ପ୍ରତିଷେଧକ ଏପର୍ଯ୍ୟନ୍ତ ବାହାରି ନାହିଁ। ସେଇଥିପାଇଁ ସାମୂହିକ ଚେତନାର ବେଳ ବର୍ତ୍ତମାନ। ସାମୂହିକ ଚେତନା ହିଁ ଅଟକେଇ ପାରିବ ଏ ସମସ୍ତ ଜିନିଷକୁ। ଆଉ ଯୋଉ ଜିନିଷ ଆମେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ହଉ କିମ୍ବା ଆମେ ସମସ୍ତେ ବ୍ୟକ୍ତିଗତ ଭାବେ ନିଜକୁ ରେଷ୍ଟ୍ରିକ୍ଟ କରିକିରି ଗୋଟେ ପ୍ରୋସେସଟେ ନେଇକିରି ହଉ, ଏ ସବୁର ଉଦ୍ଦେଶ୍ୟ ହଉଛି ଏଇ ଯୋଉ ଭାଇରସକୁ, କରୋନା ଭାଇରସ ଯୋଉଟା ଆମେ କହୁଛେ କୋଭିଡ, କୋଭିଡଟା କ'ଣ? କରୋନା ଭାଇରସ ଡିଜିଜ 1920 ମସିହାର ଏଇ ଯୋଉ ଜିନିଷଟି ହେଇଛି, ତାକୁ ସେଇଥିପାଇଁ ଆମେ ପ୍ରତିହତ କରିପାରିବା।
ଶ୍ରୀ ସ୍ୱାଇଁ, ମୁଁ ସେଇ ପ୍ରଶ୍ନ ପଚାରିବି, ମୋର ଦାୟିତ୍ୱ କ'ଣ ହେବା ଦରକାର ଯୋଉଟା ଆପଣ ଉଠେଇଥିଲେ, ଆଉ ସେଇ ଲୋକଙ୍କୁ ମୁଁ କେମିତି ବୁଝେଇବି, କେମିତି ହେଲ୍ପ କରିବି ବର୍ତ୍ତମାନ ସମୟରେ, ଯିଏ ପ୍ରତିଦିନ ସକାଳୁ ଉଠିଲେ ଟଙ୍କା ତାଙ୍କ ଦରକାର, କିଛି କାମ କରିବା ଦରକାର? ସଂଯମତା ଆଉ ଯଦି ଆମେ କହିପାରିବା ଯାହା ପ୍ରଧାନମନ୍ତ୍ରୀ କହୁଥିଲେ ସଂକଳ୍ପ, ୟାକୁ କେମିତି ମୁଁ ଆପଣେଇ ପାରିବି ବର୍ତ୍ତମାନ ସମୟରେ?
ଏଇଟା ବିଶେଷ କିଛି ଅସୁବିଧା ନାହିଁ। ଆପଣ ଗୋଟେ ଉଦାହରଣ ଦିଅନ୍ତୁ, ଯେଉଁ ସୋସିଆଲ ବଣ୍ଡିଙ୍ଗର କଥା କହୁଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିରୁ ଆସିଛି, ଲେନିନ ବାବୁ ବିଜେଡ଼ି ଦଳ ତରଫରୁ ଆସିଛନ୍ତି, କିନ୍ତୁ ଆଜି କିଛି ଝଗଡ଼ା ଲାଗିବାର କୌଣସି ଲକ୍ଷଣ ଆପଣ ଦେଖୁଛନ୍ତି କି? ଏ କାହିଁକି ନୁହେଁ? ଏଇ ଯେଉଁ ବଣ୍ଡିଙ୍ଗଟା କ'ଣ ପାଇଁ? ପୃଥିବୀରେ ସବୁଠାରୁ ବଡ଼ ଭୟ ହେଉଛି ମୃତ୍ୟୁର ଭୟ। ମୃତ୍ୟୁ ଭଳି ଆଉ କୌଣସି ଭୟ କିଛି ନାହିଁ। ଯେତେବେଳେ ସମସ୍ତେ ଦେଖୁଛନ୍ତି ଯେ ନହେଲେ ଆମର ମରିବାର ସମ୍ଭାବନା ବହୁତ ଅଛି, ସେ ଆପେ ଆପେ ସମସ୍ତେ ଏକଜୁଟ ହେଇଯିବେ। ସେଇ ଯେଉଁ କହୁଛନ୍ତି, ଯେଉଁ ଲୋକଟି ସେ କହୁଛି ମୁଁ ଗଲେ ମଜୁରୀ ପାଇଲେ ଚଳିବି, କଦଳୀ ବିକିଲେ ପାଇବି, ମୃତ୍ୟୁ ଭୟ ଯେତେବେଳେ ସେ ଆସିବ, ସେ ଯେତେବେଳେ ଆଶଙ୍କା କରିବ, ତାକୁ ବୁଝେଇ ଦିଆଯିବ, ସେ ଆପେ ଆପେ ଦିନେ ହଉ, 2 ଦିନ ହଉ, 5 ଦିନ ହଉ, ସେ ତାର ଆପେ ଆପେ ବସିଯିବ। ତେଣୁ ଏଇଟା ହେଉଛି ଗୋଟେ ବଡ଼ କଥା ଯେ ବୁଝେଇବା, ଇଏ ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଲଢ଼ୁଛୁ, ତେଣୁ କାହାକୁ ଇଏ ଆକ୍ରମଣ କରିବ କିଛି ଠିକଣା ନାହିଁ। ସେଥିପାଇଁ ଦିନେ, 2 ଦିନ, ସପ୍ତାହେ, 2 ସପ୍ତାହ ଏଇଟା କିଛି ବଡ଼ କଥା ନୁହେଁ। ଏବଂ ମୋର ବିଶ୍ୱାସ ଯେ ମଣିଷ ଏପର୍ଯ୍ୟନ୍ତ ତାର କୌଣସି ପ୍ରତିଷେଧକ ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ, କିନ୍ତୁ ପ୍ରତିଯୋଗିତା ଚାଲିଛି ସବୁ ଦେଶ ଭିତରେ କିଏ ଆଗେ ତାକୁ ବାହାର କରିବ। ୟାରି ଭିତରେ ସେଟା ବାହାରିବ, ବାହାରିଲା ପରେ ତାପରେ ସେ ଆପେ ଆପେ ବନ୍ଦ ହେଇଯିବ। ଚାଇନାରେ ଯେମିତି ବନ୍ଦ ହେଇଗଲାଣି। କାରଣ ସେ ଲେନିନ ବାବୁ ଯେଉଁ କଥା କହୁଥିଲେ ଯେ ସେଇଟା ଗୋଟେ ସମୟ ଅଛି, ସେ ତାକୁ ଅତିକ୍ରମ କରିଯାଏ। ସେ ସବୁଦିନେ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ କେବେ ରହିନଥାଏ। ଚୀନ ତାକୁ ସେ ଅତିକ୍ରମ କରିଗଲାଣି, ଭାରତକୁ ଅତିକ୍ରମ କରିଯିବ। ଇଟାଲୀ ସେମାନେ ଏତେ ମରିଗଲେ କାହିଁକି? କାରଣ ତାଙ୍କର ଗୋଟେ ନିଜର ସ୍ୱାସ୍ଥ୍ୟ ସେବା ପ୍ରତି ତାଙ୍କର କିଛି ଯତ୍ନ ନାହିଁ।
ଠିକ ଅଛି ସାର୍, କ'ଣ ମେସେଜ ଦେବେ, କ'ଣ ଅପିଲ କରିବେ?
ଆମେ ଏହା ଦେବୁ ଯେ ମୃତ୍ୟୁରୁ ନିଜକୁ ବଞ୍ଚେଇବା ପାଇଁ ଆମକୁ କିଛି ଦିନ ଆମର ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ। ଆମେ ହୁଏତ ବିକି ନ କରି ନପାରନ୍ତି, ଆମେ କୁଆଡ଼େ ନ ଯାଇପାରନ୍ତି, ଘରେ ବସି ଯାଇପାରନ୍ତି, ଏହାଦ୍ୱାରା ଆମର କିଛି ଆର୍ଥିକ କ୍ଷତି ହେଇପାରେ। କିନ୍ତୁ ଯଦି ସେଟା ନ କରିବେ, ଆମେ ମରିବୁ, ଆମ ପିଲା ଛୁଆ ମରିବେ, ଆମ ସ୍ତ୍ରୀ ମରିବ, ଆମ ବାପା ମା ମରିବେ, ଆମର ଚାକିରି ବାକିରି ଚାଲିଯିବ, ଆମର କିଛି ରହିବନି।
ଓକେ ସାର୍।
ଆମେ ତ ସବୁଦିନେ ମରିବୁ। ତେଣୁ ମୂଳ ଜିନିଷ ହେଉଛି ୟାକୁ ରୋକି, ମୃତ୍ୟୁକୁ ରୋକିବା ପାଇଁ ଆମକୁ ଏଇ ଅଳ୍ପ କିଛି ଆମ ନେତାମାନେ ଯେଉଁ କଥା, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମକୁ ଯେଉଁ କଥା କହୁଛନ୍ତି, ଆମେ ସେଟାକୁ ମାନିବା ନିହାତି ଦରକାର।
ନିହାତି ଗୋଟେ
ନହେଲେ ଏ ବିପଦ ଆମରି ଉପରକୁ ଆସିବ।
ଯେତେବେଳେ ସମୂହ ସ୍ୱାର୍ଥ କଥା କୁହାଯାଉଛି, ଶ୍ରୀ ମହାନ୍ତି କ'ଣ ଅପିଲ କରିବେ? ଆଉ ତା ଛଡ଼ା ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ କାଲି ଆପଣ ହୁଏତ ଆଉ 10 ଜଣଙ୍କୁ ଜଣେଇବେ, ଫୋନ୍ କରି ଜଣେଇବେ, ସଚେତନ କରିବେ, ଆଉ ସେମାନଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବେ ଯେଉଁମାନେ ଏ ସେବା ପାଇଁ ଅହରହ ସଂଗ୍ରାମରେ ଲାଗିଛନ୍ତି ଆମ ସହିତ ବା ଆମ ସହିତ ଦିନ ରାତି ରହୁଛନ୍ତି ତାଙ୍କ ଜୀବନକୁ ବିପର୍ଯ୍ୟୟ କରି।
ମୁଁ ତ ଧନ୍ୟବାଦ ଦେବି ସେ ଅଗଣିତ ଲୋକମାନେ ଯେଉଁମାନେ ଏ ଅଦୃଶ୍ୟ ଶତ୍ରୁ, ଯାହା ସାର୍ କହିଲେ, ଅଦୃଶ୍ୟ ଶତ୍ରୁ ବିରୁଦ୍ଧରେ ଲଢ଼ୁଛନ୍ତି। ସେ ଜଣେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ହସ୍ପିଟାଲର କର୍ମଚାରୀ ହୁଅନ୍ତୁ, ସେ ଗାଡ଼ି ଚଲାଉଥିବା ଡ୍ରାଇଭରଟିଏ ହଉ କିମ୍ବା ଟେକ୍ନିସିଆନ ହଉ, ଏ ସମସ୍ତେ। ୟା ବ୍ୟତୀତ ଅନେକ ଲୋକ ଯିଏ ଜଣା ପଡ଼ୁନାହାନ୍ତି, ଯିଏ କାମ କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ପରିକଳ୍ପନା କରି ଗୋଟେ ଏଡ଼େ ବଡ଼ ଲଢ଼େଇର ଆପଣଙ୍କର ଯେତେବେଳେ ଆପଣ ତାକୁ ଦିଗ ଦେବେ, ସେ ଚ୍ୟାଲେଞ୍ଜକୁ ଫେସ୍ କରୁଛନ୍ତି। ଆଉ ପଦୁଟିଏ କଥା ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଡେଲିବରେସନରେ ଆଜି କହିଛନ୍ତି, ସେଟା ହେଉଛି ଯେ ଆମର ଏଣ୍ଟାୟାର ପ୍ରୋସେସରେ ଯୋଉ ଛୋଟିଆ ଜିନିଷଟି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ ଆଉଥରେ ମୁଁ ଦୋହରେଇବି, ସେଟା ହେଉଛି ଷ୍ଟେ ଆଟ୍ ହୋମ୍। ଆମେ ସମସ୍ତେ କିଛି ଦିନ ପାଇଁ ନିଜ ଘରେ ରହି, ନିଜ ଭିତରେ ରହିକି, ନିଜକୁ ଜଗି, ସୋସିଆଲ ଡିଷ୍ଟାନ୍ସିଂକୁ ଆଡପ୍ଟ କରିକିରି ଆମେ ସମସ୍ତେ ଚିନ୍ତା କରିବା ଆମର ଏ ହ୍ୟୁମାନିଟିକୁ କେମିତି ରକ୍ଷା କରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଉଭୟ ଥିଲେ ଆମ ସହିତ, ଲେନିନ ମହାନ୍ତି ଥିଲେ ବିଜେଡ଼ି ମୁଖପାତ୍ର, ତା ଛଡ଼ା ଐର ଖାରବେଳ ସ୍ୱାଇଁ ଥିଲେ ବରିଷ୍ଠ ବିଜେପି ନେତା। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଲୋଚନା କରିଥିଲେ ଜନତା କର୍ଫ୍ୟୁକୁ ନେଇ। ଆଉ କାଲି ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ଲାଗିବ, ଆପଣମାନେ ସାମିଲ ହେବେ, କିନ୍ତୁ ସେମାନଙ୍କୁ ଧନ୍ୟବାଦ ଦେବାକୁ ଆଦୌ ଭୁଲିବେନି ଯେଉଁମାନେ ଆମ ସେବା ପାଇଁ ଅଛନ୍ତି। ତା ଛଡ଼ା ଆପଣ ଦେଖିବେ ଯେମିତି କୁହାଯାଉଥିଲା, ନିଜେ ସଚେତନ ହେବେ, ଏ ସମୟରେ ଟିକେ ଆଇସୋଲେସନରେ ରହିବେ, ଆବଶ୍ୟକ ନହେଲେ ଘରୁ ବାହାରିବେ ନାହିଁ। ଏସବୁକୁ ନେଇ ଆମେ ନିହାତି ଭାବରେ ସଚେତନ ହେବା ଦରକାର। ଆଉ ରାଜ୍ୟରେ ସ୍ଥିତି ଯାହା ରହିଛି ହୁଏତ ଏବେ କାବୁରେ ରହିଛି, ଯଦି ଆପଣ କଟକଣାକୁ ନ ମାନିବେ, କୁହାଯାଇଛି ସିଧାସଳଖ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେଣୁ ଅପିଲ କରୁଛୁ ଟିଭି ମାଧ୍ୟମରେ ଆମ ସମସ୍ତଙ୍କ ଗେଷ୍ଟଙ୍କ ସହିତ ମୁଁ ମଧ୍ୟ ଅପିଲ କରିବି କି ଆପଣମାନେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ସମୟ ସରିଛି ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଡିବେଟ୍ ତ କହିପାରିବିନି, କାର୍ଯ୍ୟକ୍ରମ କହିବି, ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।